ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ Lucky, life of Lucky Pink YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁକ୍ରବାର, ମା ସନ୍ତୋଷୀଙ୍କ ପୂଜା। ମାଆଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପୂଜା ବ୍ଲଗ୍ଟି। ଦେଖନ୍ତୁ, ମୋ ଝିଅ ବି ପୁରା ରେଡ଼ି।
ଧନ, ପୂଜା କରିବା, ସନ୍ତୋଷୀ ମାଙ୍କ ପୂଜା କରିବା।
ଉପାସ କରିଛ? ଉପାସ କରୁଛ ନା? ମା ସନ୍ତୋଷୀଙ୍କ ପୂଜା କରିବ? କ'ଣ ମାଗିବ ଠାକୁରଙ୍କୁ?
କଣ ମାଗିବ? ବୁଦ୍ଧି। ବୁଦ୍ଧି। ଆଉ କଣ ମାଗିବ? ଛେନାପୋଲ ମାଗିବ। ଛେନାପୋଲ ଦେବେ ନା? କେତେ ଦେବେ? ଦିଟା ଦେବି, ତମର ଗୋଟେ ଆଉ ମୋର ଗୋଟେ। ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା। ଆଚ୍ଛା, ଆମ ସାଙ୍ଗରେ ଚାଲ ଚାଲ। ଲାଗିବନି କିଛି।
କାହିଁ ଚଗଲା ହଉଛ? ଆରେ, ଫୁଟୁକା ନାହିଁ। ଆରେ, ଧୂପ ସବୁ ପକେଇଦେଲା। ଫୁଟୁକା ବା ସବୁ ଫୁଟେଇ ଦେଇଛ ତମେ। ହୁଁ, ଆସ ଆସ।
ଏ ଉପର ଗୁଡ଼ା ଦେଖେଇଦେ।
ପୂଜା ଷ୍ଟାର୍ଟ କରିବା ନା? ଚଗଲା ହବନି। ବସ।
ଧନ, ବସ। ଧନ, ପାଟି କଲୁଣି। ସେ ଗୁଡ଼ ଡବା ଆଣିଲୁ, ଗୁଡ଼ ଡବା, ସେ ଗୁଡ଼ ଡବା ଆଣ। ହଁ। ଦିଅ। ନିଅ ଧନ, ରଖିଦିଅ, ରଖିଦିଅ, ଲାଗୁନି।
ଚଗଲା ହୁଅନି।
ମୁଁ ଦେବି, ଭୋଗ ଲାଗି ସାରୁ ତ ମୁଁ ଏଇଠି ସେ କାଠିଟା ଦିଅ।
ଏଇଠି ବସ, ଏଇଠି। କୋଉ କାଠିଟା?
ଏଇଟା ସେଇଠି ହାତ ଯୋଡ଼ିକି ବସ।
ଗୋଟେ ବଳିତା ଦିଅ। ତାର ବଳିତା
ଚୂଳା।
ସେଇ ଗୋଲେଇ ଏଇଟା।
ଏଇଟା। ଏଇଟା। ଏଇ ମୁଁ ଏମିତି ଟିକେ କରିଦଉଛି ବୋଲି ସେ ସେମିତି କରିଦଉଛି। ପୂଜା କରିବା ନା, ଏଇଠିକି ଆସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସିଲେ ବା ଭଲ ହବ। ଆରେ ମା ପିଠି ନୁହେଁ, ଏଇଠି ବସିବ ନା, ଏଇଠି ଚେଷ୍ଟା ଆସନ ମାରି ବସ। ତମେ ଏଇଠି ବସିବ। ଜୁଆରି କର। ଆରେ ବସ ଯୋଉ ଟିକେ।
No, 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 no.
अरे रे बाबा, उठा ले।
ଏମିତି ହଉଛ, ଚୁପ୍ ହେଇକି ବସ ଟିକେ, ବସ।
ମତେ ଟିକେ ଦଉନୁ, ମତେ ଟିକେ ଦେ, ମତେ ଟିକେ ମତେ ଟିକେ।
ଧୂଆଁ ଏଇଟା ପା କିଏ ଜାଣି ପାରୁନାହାନ୍ତି ସେଇଟା।
ମତେ ଟିକେ ଦେ।
ନଡ଼ିଆ କଥା ଦିଟା।
ମତେ ଟିକେ ଦେ, ମତେ ଦେ ନା।
ଏତିକି ତ।
ଆରେ
ମତେ ଟିକେ।
ଏଇଟା କରିକି
No, no.
ଆଉ ନଡ଼ିଆ କଥା ଆଉ ଟିକେ ଦିଅ, ଦେଇଛ ନା ଲାଗିବ କି?
哎呦我的妈！
ବହି ବୋଲିବା। ମତେ ଭଲ ଫୁଙ୍କି ଆସେନି।
哎呦我的妈！
ଜୁହାର ହୁଅ, ଜୁହାର ହୁଅ, ବହି ବଢିଆ, ଜୁହାର ହୁଅ।
ମୁଁ ବି ପାଠ।
ହୁଁ ହୁଁ ହୁଁ।
ହଁ, ଏଇଟା ପଢିବ।
ମୋର।
କରୁଣ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗୋ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗୋ ଜଗତ ତାରିଣୀ, ଜୟ ଜୟ ଭୋଳା।
ଧନୁ ଏଇଠି।
ଜୁହାର।
ଆସ।
ପୂଜା ସରିଗଲା।
ପୂଜା ସରିଲା, ଏବେ ସିମେଇ ଭୋଜନ। ତମେ ଭୋଜନ।
No, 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 no.
ତମର କଣ ଆଜି ଛାଦା ଖାଇବ କି? ତମେ ଆଜି ଉଛୁନା ଖାଇବନି? ଆଜି ଅଲୁଆ। ଏ ଯାହା ହଉ, ପୂଜା କରିଛ ବୋଲି ବହୁତ ଟାଇମ ଧରି ଟିକେ ଉପାସ ରହିଗଲେଣି ସକାଳୁ। ହଁ, ସକାଳୁ ଖାଇବାଟା ସରନ୍ତେନି। ଧନ, କଣ ଖାଉଛ? ସିମେଇ। ଦେଖିଆ। ଏଇଠି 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 ଟିକେ ଟିକେ ଖ, ଟିକେ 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 ଟିକେ। ହଁ। ଦେଖିବା ମୋନାଙ୍କ ହାତ ତିଆରି ସିମେଇ।
କେମିତି ଲାଗୁଛି?
କେମିତି ଲାଗୁଛି?
ଟେଷ୍ଟ ହେଇଛି।
ବୋଉ, କଣ କରୁଛ?
ହବ ଆଜି ସନ୍ତୋଷୀ ମା ଓଷା।
ଆଉ ତ ଅରୁଆ ହବ।
ଅରୁଆ ଭାତ ହବ, ପିଠା ହବ, ମଣ୍ଡା ପିଠା।
ଆଜି ମଣ୍ଡା ପିଠା।
ଚାଉଳ ବତୁରେଇଛି।
ଆଜି ମଣ୍ଡା ପିଠା।
ହଁ।
ଆଜି ପିଠା କରିବା।
ସନ୍ତୋଷୀ ମା ଓଷା।
ଧନ, ତମ କଣ ଡ୍ରେସ୍ ପିନ୍ଧେଇ ଦଉନ।
ତା ଡ୍ରେସ ନଙ୍ଗଳା କରିଦେଲୁ।
ତମ ଡ୍ରେସ୍ ଗୋଟେ ପିନ୍ଧେଇ ଦିଅ।
କଣ ବନା ଚାଲିଛି ଆଜି?
ଆଜି ଆମର ପିଠା ବନା ହଉଛି, ମଣ୍ଡା ପିଠା କାଲି ପାଇଁ।
ଦେଖେଇଲ ମଣ୍ଡା ପିଠାଟା କୋଉ ଭଳିଆ ପ୍ରୋସେସିଂ ହୁଏ।
ଆଜି ସନ୍ତୋଷୀ ମା ଓଷା।
ବନେଇଲ ଟିକେ।
ଏଇ ଟାଇପ।
ନା ନା, ତମେ ବନେଇଲେ ଲୋକ ଦେଖିବେ ନା କୋଉ ଭଳିଆ ହଉଛି।
ହଉ, ଠିକ ଅଛି।
ବାସ୍, ଏଇଟା ଗୋଟେ ମଣ୍ଡା ପିଠା ଦେଖ, ଅଧା ତିଆରି କରିଛି। ଏଇଟା ଗୋଟେ ଭାଉଜ ପୁରା ଫୁଲ ବନେଇଦେଲେ। ଏବେ ଆମର ସାନ ଖୁଡି ବନଉଛନ୍ତି, ଦେଖନ୍ତୁ।
ନା ବେ, ତୁ ପିଠା କରିବୁ ନା ସେ ପଳେଇବ ନା ସେଠିକି? ଆସୁନୁ।
ଏ ଦେଖ, ଆମର ନଡିଆରେ ତିଆରି ହେଇଛି, ଗୁଡ ନଡିଆରେ ପୋର। ତାକୁ ଏବେ ପାଣି ଦେଇକି ମୋଡା ହବ।
ବୁଢୀ ପଟଟା ଇଏ କର, ଭାଇ ତ ବୁଢୀ ଗଲା ମଝିଆ ଖୁଡି।
ସେ ହେଇଗଲା, ଉଲଟେଇ ଦେଲେ ହେଇଗଲା।
କଣ ଯାହା ବି ହେଲେ ଗୋଲ ହେଲେ ହେଲା।
ଦେଖନ୍ତୁ, ଆମର ମଣ୍ଡା ପିଠା ତିଆରି ହେଇ ଯାଇଛି।
ଖିରି ଭଳିଆ ପାନ ପତ୍ର ଦିଅ, ଗୋଲ ହେଲେ ହେଲା।
ହେଇଗଲା।
ସେ ଗଛ ମୂଳେ ଜଣେ ବସିଥିଲେ। ଗୋଟେ ଯୋଉ ଭଲ ପାଇଥିଲା, ଏମିତି କଣ ହେଲା, ବାହା ହେଲାନି ଆଉ ସେଠି ମରିଗଲା।
ତୁ ଡରୁଛୁ, ତୁ ହେଲୁ ଏକ ନମ୍ବର ଡରୁଆ।
ବୁଝିଲା ନା ଖୁଡି? ନା ନା, ଯୋଉ ସେଠି ଆମେ ଯେମିତି କେମିତି ବସିଥିଲେ ଏଇଠି ଗଛ ପୁରା ଛେଳି, ସେଇ ଗଛ ମୁଣ୍ଡରେ ଆମେ କେମିତି ବସିଥିଲେ।
ଖୁଡି, ତମେ କେତେଟା ମଣ୍ଡା ପିଠା ବନେଇଲଣି? ହଁ।
କହୁନ ଟିକେ।
ଏବେ ବସିଲ କାଇଁ ନାହିଁ ତ?
ଯୋଉ ଜିନିଷଟା ଜାଣିନଥିବ।
ଦେଖ, ଆମ ଖୁଡି କେତେ ସ୍ପିଡରେ ବନଉଛନ୍ତି, ଦେଖ, ହାତକୁ ଅନେଇଥ ଦେଖ।
ମତେ ବା
ଆମ ଝିଅ କହୁଛି ଖୁଡିଙ୍କ ହାତ ପୁରା ଗ୍ରାଇଣ୍ଡର।
ଖଇରାର କହିଲା, ଲକି
ଖୁଡିଙ୍କର ମଣ୍ଡା ପିଠା ତିଆରି କମ୍ପ୍ଲିଟ।
ମତେ କହିଲେ।
କେତେ ସେକେଣ୍ଡରେ ସେ ବନେଇ ଦଉଛନ୍ତି ମଣ୍ଡା ପିଠା, ବାহ, ବହୁତ ଚମତ୍କାର।
କହିଲେ, ଲକି, ତୁ ଯଦି ଦିନ ଦିପହରେ ଆମ
ଭଲ ବନଉଛନ୍ତି କିନ୍ତୁ ସ୍ଲୋ ସ୍ଲୋ।
ଖୁଡି, ସେ ଯୋଉ ପାଣିଟା ଅଛି କଣ ପାଇଁ?
ପାଣି ହାତ ହବନି, ହାତ ଲାଗିଯିବ।
ଓହୋ।
ପୋରଟା ମିଠା ହେଇଛି ନା? ନା ନା, ମୁଁ ଏବେ ଖାଇବିନି, ମଣ୍ଡା ପିଠା ହେଲେ ଖାଇବି।
ମୋ କାମ ନାହିଁ, ଏଠି ଶୋଇବି। ଘରେ ପା ଆଇଁଷ ହଉନି।
ଭାଉଜଙ୍କଠୁ ଟପିଯିବେ ତ ଖୁଡ଼ି, ଆଉ ଏତେ ସ୍ପିଡରେ କରୁଛନ୍ତି ଆଉ।
ରହିଗଲାଣି, ପୁରା ଦେବତା ଭଳିଆ ହେଇଗଲାଣି। ତାକୁ ଆଉ କୌଣସି ପ୍ରକାର
ନା, ମୋ ଭାଉଜ ସିନା ବୁଢୀ ହେଇଯାଇଛି, ଦେଖ ତାର ଏବେ ମୁଣ୍ଡର ଚୁଟି ଗୋଟେ ବି ହେଲେ ପାଚିନି, ପୁରା ସବୁ କଳା ଫରଫର ଦେଖାଯାଉଛି।
ସେଠୁ ବାହାରି ଆସିଲା ପରେ ଶାନ୍ତିରେ ରହିଛନ୍ତି।
ଭାଉଜ, ଚୁଟି କଳା ହେବାର ରହସ୍ୟଟା କ'ଣ? କୋଉ ତେଲ ଲଗଉଛ ତମେ? କୋଉ ତେଲ? ଓହୋ।
ସେମାନେ ସବୁ ବସବାସ
ସେଇଥିପାଇଁ ସେଇ
ଘର କରିବା କଥା ନୁହେଁ।
ଓ, ଭାଉଜଙ୍କର ଚୁଟି କଳା ରହିବାର କାରଣଟି ହେଉଛି ସୀର୍ଷା ତେଲ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ସୀର୍ଷା ତେଲ ମାରିଲେ ମୁଣ୍ଡର ଚୁଟି କଳା ରହିବ।
ଏଠି ହଉଛି ଆମର ଠାକୁର ଅଛନ୍ତି, ଏଠି କିଛି ହବନି, ମା ଅଛନ୍ତି, କିଛି ହବନି।
ଖୁଡ଼ି, 2 ନମ୍ବର ପିଠା କମ୍ପ୍ଲିଟ୍। ବାহ, ବହୁତ ଶୀଘ୍ର ତ ଆମେ ଦେଖିଲୁ ତମେ ବନଉଛ।